Hi friends, welcome back to our channel. ଆଜି ଆମେ ଦୋକାନ ଷ୍ଟାଇଲ୍ ପିଓର ଘିଅରେ ବେସନର ଲଡ଼ୁ ବନେଇବା। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ତ ଲଡ଼ୁ ବନେଇବା ପାଇଁ ସବୁଠାରୁ ଫାର୍ଷ୍ଟ ଆମେ ଚିନି ଶିରା ବନେଇ ନେବା। ଭଲ ସ୍ମେଲ୍ ପାଇଁ ଗୁଟିକି ରଖିଥିବା ଗୁଜୁରାତି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଶିରାର ପାଗ ଚେକ୍ କରିବା ପାଇଁ ଚାମଚରେ ଟିକେ ନାକୁରୁ ଶିରା ଆଣିକି ହାତରେ ଚେକ୍ କରିନେବା। ଯଦି ତାର ଭଳିଆ ଛିଣ୍ଡୁଥିବ, ତାହେଲେ ଆମ ଶିରା ପୁରା ରେଡ଼ି ଅଛି। ଏପଟେ ଦେଖନ୍ତୁ, ଆମେ ପ୍ୟାନ୍ରେ ଘିଅ ଦେଇଦେଇଛୁ। ଏଥିରେ ବେସନ ଦେଇଦେବା। ଏଇଠି ଆମେ 200 ଗ୍ରାମ ବେସନ ନେଇଛୁ। ବେସନଟାକୁ ପୁରା ଭଲ ଭାବରେ ଭାଜିବା। ବେସନଟାକୁ ମିଡ଼ିୟମ୍ ଫ୍ଲେମ୍ରେ 10-15 ମିନିଟ୍ ଭାଜିଲା ପରେ ଗୋଟେ ସୁନ୍ଦର ସ୍ମେଲ୍ ଆସିବ। ସେଇକ୍ଷଣି ଆମେ ଜାଣିପାରିବା କି ଆମ ବେସନ ପୁରା ରେଡ଼ି ଅଛି। ଏବେ ବନେଇକି ରଖିଥିବା ଚିନି ଶିରାକୁ ଦେଇଦେବା ଆଉ ଏବେ ଭଲ ଭାବରେ ମିକ୍ସ କରିନେବା। ବେସନ ଲଡ଼ୁ ବନେଇବା ବହୁତ ଇଜି। ଏଇଠି ଆମର ମ୍ୟାକ୍ସିମମ୍ ଷ୍ଟେପ୍ସ ହିଁ ହେଇଯାଇଛି। କାଟିକି ରଖିଥିବା କିଛି ଡ୍ରାଇ ଫ୍ରୁଟ୍ସ, ଯେମିତିକି ପିସ୍ତା, ବାଦାମ ଏଥିରେ ଦେଇଦେବା। ଏବେ ଚାଲନ୍ତୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଏବେ ଆମେ ଲଡ଼ୁ ବନେଇ ପାରିବା। ଏବେ ହାତରେ ଟିକେ ଘିଅ ଲଗେଇକି ଛୋଟ ଛୋଟ ବଲ୍ ସେପ୍ର ବନେଇ ନେବା। ଦେଖନ୍ତୁ, ହାତରେ ଟିକେ ଘିଅ ଲଗେଇ ସାରିଲା ପରେ କେତେ ଇଜିଲି ହେଇଯାଉଛି। ଦେଖନ୍ତୁ, ଆମ ବେସନ ଲଡ଼ୁ ଏବେ ରେଡ଼ି ଅଛି। ଲଡ଼ୁ ଗୁଡ଼ାକ ମୁଁ ପୁରା ପିଓର ଘିଅରେ ବନେଇଛୁ, ତ ଏଗୁଡ଼ା ଖାଇବାକୁ ଆହୁରି ଟେଷ୍ଟି ହେବ। ଆପଣ ନିଶ୍ଚୟ ଏଟାକୁ ଥରେ ଟ୍ରାଏ କରିବେ। ଏଇଟା ବହୁତ ଇଜି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।